ଝୋକ ଲଗେଇ ନା, ପହରଦିନକୁ ଆସିବ କହିଦେଲୁ ସମସ୍ତଙ୍କ ଜିନିଷ, ପହରଦିନ ଆସିକି ଓହ୍ଲେଇବ, ଘରେ ପହଞ୍ଚିବ।
ଆସିନାହିଁ କି? ଆସିନାହିଁ କି? ତମେ ସୁଦ ପାଇଥିବନି ଖବର?
ଟ୍ରେନ୍ ଚଢିଛି।
ନା, ତମେ ସୁଦ ଖବର ପାଇଥିବନି? ଆର ସାହିର ଗାଁର ଜଣଙ୍କ ଘର ରହିଛି, ତମେ ଜାଣିଥିବନି?
ଇଏ ଠିକ ହେଲାନି।
ଏଠିକି ଆଇଲାନି, କିଏ ଫୋନ କରିକି କହିଦେଇଛି ନାଗିছে ବୋଲି, ସେଇଥିପାଇଁ ଆସିଲାନି। ଜାଣିନୁ?
ମାନେ ଦେଖ ସାଙ୍ଗମାନେ, ଦେଖ ସାଙ୍ଗମାନେ, ମାନେ କେରା ସବୁ ସଜେଇକି ମାନେ ଘର ଆସିକି ପହଞ୍ଚିବାକୁ ନିଅ।
ସୁଦ ଜାଣିଥିବନି? ହେଲେ ଆସିନାହିଁ, ସୁଦ ଜାଣିଥିବନି।
ମାନେ ସ୍ତ୍ରୀ ଲୋକଙ୍କର ସବୁବେଳେ ସନ୍ଦେହ।
ହଁ, ସନ୍ଦେହ ଆହୁରି କିଛି।
ମାନେ ଆପଣମାନେ ଦେଖିପାରୁଥିବେ, ଆଉ ମାନେ ସମସ୍ୟା ପରେ ସମସ୍ୟା। କାହିଁକି ନା ଆପଣମାନେ ତ ଦେଖିଥିବେ ପୁରୁଣାର ବ୍ଲକରେ କି ସମସ୍ୟା ହେଇଥିଲା। ତ ଯଦି ଜଣେ ବନ୍ଧୁ ଆସୁଛି ଘରକୁ, ଆଉ ତ ସ୍ତ୍ରୀ ଲୋକଙ୍କ କଥା ଆପଣମାନେ ଜାଣିଥିବେ, ଆଉ ମୁଁ କ'ଣ କହିବି। ଆଉ ସବୁବେଳେ ତାଙ୍କର ସନ୍ଦେହ, କିନ୍ତୁ ଆକ୍ଚୁଆଲି ଭଲ ନୁହଁ ସନ୍ଦେହଟା। ମୁଁ କହୁଛି ସେ ଆସନ୍ତୁ, ଆସି ଘର ପହଞ୍ଚନ୍ତୁ। ଆଉ ଜଣେ ଯଦି ଆସୁଛି ଘରକୁ ତ ଅସୁବିଧା କିଛି ନାହିଁ ନା। ନା ଇଏ ମାନେ ପୁରା ମାନେ ବିବ୍ରତ, ମାନେ ଏଇ ଯେତେ ଅଟକଲା ବେଳକୁ ରହୁନାହାନ୍ତି। ବ୍ୟାଗ୍ ହେଇ ବ୍ୟାଗ୍ ଛଡ଼େଇ ଛଡ଼େଇକି ରଖିଛି ହେଇ, ଆଉ ବ୍ୟାଗ୍ ସେଇଠି ଅଛି ହେଇ, ଆହୁରି ହେ ଲୁଗା ଥିଲା ତା ହେଟା ବି ନେଇଯାଉଛନ୍ତି। ତ ଆପଣମାନେ ବ୍ଲଗ୍ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ପହର ଦିନକୁ ମାନେ ପୁରା ଦେଖିବେ ଯେ ଆକ୍ଚୁଆଲି ଘର ଆସିକି ଆମର କିଏ ପହଞ୍ଚୁଛି। ତୁ କାହିଁ ବସିଲୁ ବନ୍ଦ କରିକି? ତାର ଯାଉ, ତାର ଯାଉ, ଜଣେ ଯିବ ତାର ଯାଉ, ତାକୁ ଅଟକା ନା। ତ ମନ୍ଦ କହୁଛି ନା ଏସବୁ। ଫେର ଯଦି ନ ଆସିବ ଘରକୁ, ସେ ଆସିଲା ପରେ ମାନେ କେମିତି କ'ଣ ବ୍ୟବହାର ଦେଉଛି, କେମିତି ସ୍ନେହ ମମତା ଦେଉଛି, ନା ଶୁଣିବାର ନାହିଁ। ମାନେ ପୁରା ମାନେ ମୋ ଉପରେ ପୁରା ଗର ଗର ଶୁଣିକି ସେ ଯାଇଥିଲା ଯାଇଥିଲା, କାହିଁକି ସେ ଆସିବ, ବର୍ଷେ ପରେ କାହିଁକି ଆସିବ? ତ କ'ଣ କହିବି ସାଙ୍ଗମାନେ, ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଆଉ ମୁଁ ଆଉ କିଛି କହିଲା ଭଳି ବି ନାହିଁ। ବ୍ଲଗ୍ ଦେଖି ଚାଲନ୍ତୁ, ପହରଦିନକୁ ମାନେ କ'ଣ ହେଉଛି ନ ହେଉଛି। ଆଣ ଗାମିଛା, ଛାଡ଼ିଗଲାଣି ମେଘ।
ମନା କରୁଛି ତମେ ଯାଅନି, ତମର ଜିଦି, ତମେ ଯିବ ହଉଛି ଘୋଡ଼ା ନାଚ ଦେଖିତେ।
ଆମର ଗଲେ ଥରେ ତା କିଛି
ଲୋ, ସେ କଥା ନୁହଁ, ବର୍ଷାଟା କେତେ ଜୋର ଉଠେଇଛି ଦେଖୁଛ ନା?
ଘୋଡ଼ା ନାଚ କିଏ କରୁଛି ଜାଣିଛୁ ନା?
କିଏ କରୁଛେ?
କିଏ କହନି?
କିଏ?
କିଏ କହ? ତୋ ବାପା ମା।
ଯା ହଉ।
ଘୋଡ଼ା ନାଚ ଯିବା।
ଯା କି କଥା ତ। ହଁ, ଶାଶୁ କୁଆଳିଆ ହଉଛନ୍ତି ତ ଶାଶୁ ଶ୍ୱଶୁର, ସେଇଥିପାଇଁ ଇଙ୍ଗିତ କରିକି କହୁଛ, ବୁଝିଲ ନା?
ଘୋଡ଼ା ନାଚ ଦେଖି।
ହୁଁ ହୁଁ ମୋ ବାପା ମା କାହିଁକି ଘୋଡ଼ା ନାଚ କରିବେ? ତମେ ଘୋଡ଼ା ନାଚ ଦେଖିତେ ବାପ ଝିଅ ଯାଉଛ, ତମେ କରିବ।
ଯିବାନି, ଆଜି ଯିବାନି।
ମୁଁ କହୁଛି ବର୍ଷାଟା ପକେଇଲାନି ଠୁପେ ଠୁପେ, ଯାଅନି, କାଲିକି ଯିବ। କି ଜିଦିନି ତୋର ଝିଅଟା, ମୁହଁକୁ କେନା କରିଛି ଦେଖୁଛୁ ନା?
ଯିବା।
ଯାଅନି, ପଳେଇ ଆସ, କାଲିକି ଯିବ। ହଁ, ମୁଁ ନାଚିବି ଆଜି। ମୋ ବାପା ମା ନାଚିଲେ ଆଜି ଘୋଡ଼ାର, ଆଉ ମୁଁ କାଲିକି ଘୋଡ଼ା ନାଚ ନାଚିମି।
ଦେଖିବା ବ୍ୟାଗଟା।
କିସ ନବ?
ବ୍ୟାଗ ଆଚ୍ଛା ଗଲା ଆନତେ।
କି ବ୍ୟାଗ ଆଣିବି? ଭେନିଟି ନା?
ନା, ତାର ସେ ରହିବ ଆଉ ସେ ଆସିବନି କେତେ ଶୀଘ୍ର।
ତୁ ତାଙ୍କ ଦ୍ୱାରା ରହିବୁ ନା ଇସ?
ଆଣି ଦେଖିବା ମେଘ ପାଗରେ।
ହେ ନା, ମୁଁ ଟିଉସନ ଯିବୁ ରାତି ପାଇଁ ନା ରହିବୁ ପାଠ ଇଏରେ, ମୁଁ ରହିମି ଆ ଦ୍ୱାରେ ତା ଦ୍ୱାରେ।
ଆଣି ଦେଖିବା ବ୍ୟାଗଟା।
ଛୁଆ ରହନା, କାଲିକି କୋଚିଂ କ୍ଲାସ୍ ଅଛି।
ସେ ରହୁଛି ନା, ସେ ପୁରା ପଳେଇବୁଛି। ରହୁଛି ନା।
ଖେଳିକି ଝିଅ ଶାଶୁ ଘରକୁ ନା ଆଜି ବିଦା କରିଦେବି ନା ମୁଁ। ମାନେ ବର୍ଷା କେନ ଠୁପେ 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 ପକଉଛନ୍ତି, ମାନୁନାହାନ୍ତି ବାପ ଝିଅ। ଆମେ ଯିବା।
ଆମେ ଆମର ଗଲେ ତୋର କିସ?
ତମର ଯାଅ, ନାମ ନେଇକି ଆସିବ।
ଯାଉ ନାହିଁ, ଯାଉ ନାହିଁ ବୋଲି ଦେଖ କେନା କହୁଛି।
ମୋର ଯିବା ଦରକାର ନାହିଁ।
ଯାଉ ନାହିଁ ବୋଲି କେନା କହୁଛି।
ମୋର ଯିମିନି।
କିଏ ବାନ୍ଧିବ? ବାନ୍ଧିଦବା। ଆମର ମେଘ ହଉ, ବନ୍ୟା ହଉ, ବାତ୍ୟା ହଉ, ଯାହା ହଉ, ଆମେ ଗଲେ ତୋର କିସ ହଉଛି?
ମୋର କିଛି ହଉନି ଯେ, ମୋ ପାଇଁ ଗୋଟେ ଚାଉମିନ ପ୍ଲେଟ୍ ଦିନେ ଆସିବ।
ଚାଉମିନ?
ଛୁଆ ଆଣିବୁ ଲୋ, ସବୁ ଖାଇବୁନି, ଆଣିବୁ। ଆଜି ବାର ଅଛି, ଦିନେ ଆସିବୁ ଲୋ, ଗୋଟେ ପ୍ଲେଟ୍ ଆଣିବୁ, ଖାଇମି ଲୋ।
ଏ ଗୋଟେ ବାଡ଼ି ଫାଡ଼ି ଆଣି ତାକୁ ଗୁଡ଼ାନି, ପଳେଇ ଯାଉ, ଏଠି ରା ରା ହଉଛି।
ମୁଁ ତମକୁ କିସ କହୁଛି ନା?
କାନ ପାଖରେ ରା ରା ହଉଛି।
ହୁଁ, ଛାତୁ କଣ ବ୍ୟାଗଟା ବାନ୍ଧୁଛ? କିସ ରଖିଛ କିଲୋ ବ୍ୟାଗରେ ଏତେ?
ନହେଲେ
ମୁହଁଟା ମୁହଁ ହଉଛି ତାର ବାବା।
ନହେଲେ ଅଛି ନା, ଆଣିକି ଇଏ କିଛି ମାନେ ଭାତ ପକାନି ହେଇ ବେଲାର। ହଁ।
ମୁଁ କିସ କୁକୁର ନା ଅନାଇଲା? ବାପ ଝିଅକୁ ଧରିମି, ତମ ଗାଡି ଚାବି ଏଠି ନେଇଯିବି, ଟୋଟାଲ ଜମି ଯାଇତେ।
କୁକୁର ଖିଆ ତା ଇଏରେ ଆଣିଦେନି। ଏ ଯାଅ, ତୁ ଗୁଡ଼ାଅ ଦେଖ, ଆଣେ ସେଠୁ ବାଡ଼ିକି ଘିନିଆ ଗୋଟେ ବାଡ଼ି। ହଁ, ସେଠୁ ଘିନିଆ। ଘିନିଆ ଗୋଟେ।
ତୁ ଅନଉଛୁ, ଏଇ ଏଇ।
ଘିନିଆ।
ଏଇଖିନା ବାପ ଇଏ ପାଇଛୁ ନା, ବଳ ପାଇଛୁ ନା? ବାପ ବଳ ପାଇଛୁ, ବାପ କହିଲା ବାଡ଼ି ଧିନି ଆଇଲୁ।
ଏଇ ଯାଉଛୁ ନା, ଆ ଶୀଘ୍ର ଦି ଜଣ ଗୁଟିବା।
ସାହସ ମନ୍ଦା ନୁହଁ।
ଗୁଡ଼ଉନୁ।
ଆଉ ର ର, ବାପ ବାହାରି ଯାଉ ଆମା।
ଏତେ ଜୋର ଆସୁଛି ନୁହେଁ କି? ମାନେ ଦେଖିଦିଅନ୍ତୁ ସାଙ୍ଗମାନେ, ହଠାତ୍ କେମିତି ମାଡ଼ି ଆସିଲା ଆମ ଏରିଆକୁ କାଳବୈଶାଖୀ। ଥିଲାନି ଥିଲାନି, କିନ୍ତୁ ଦେଖିଦିଅନ୍ତୁ ଏଠି ଆଗର ଛପର, ହଁ, କୁଟା ନାହିଁ ଏଠି, କାନି ହେଇଛି ପୁରା।
ବତା ଖୋଲି ଆଣିଲାଣି।
ବତା ପୁରା କାଢି ଆଣି।
କୁଟା।
ବହୁତ ଜୋର ବର୍ଷା ହଉଛି।
ବର୍ଷା ହଉଛି ଯେତେ ଜୋର, ପବନ ବି।
ପବନ ମାନେ ବହୁତ ମାତ୍ରା, ଦେଖିଦିଅନ୍ତୁ, ବହୁତ ମାତ୍ରାରେ। ଆଉ ବର୍ଷାର ଦେଖାଯାଉନି କିଛି, ଏତେ ଜୋର ବର୍ଷା।
ମୋ ଡର ମାଡୁଛି, ମୋ ପୁଅ ଯାଇଛି ଏଠି।
ଛୁଆ ଯାଇଛି ନା, ଛୁଆ ସେ ତାଙ୍କ ଘରେ ଥିବ ନା। ବହୁତ ର୍ୟାଙ୍କର ଆଜି ହଉଛି।
ସବୁ ଆମ୍ବ ଖସିବ, ଦେଖ କେବେ ହଉଛି ଆମ୍ବ ଗଛ।
ଆମ୍ବ ରହିବ ନା, ଆଉ ଆମ୍ବ ରହିବନି ନା। ପାଣି ଗୋଟା ହେଇଗଲାଣି। ଆଉ କବାଟ ଆଉ ଟିକେ ହାଣି ଦେଇଦିଅ, ପାଣିଟା ପଳେଇ ଆସୁଛି ନା। ଏଠି ଗୋଟେ ବାଲ୍ଟି, ଏପଟେ ଗୋଟେ ବାଲ୍ଟି ବସଗଲାଣି। ସେ ଥାଉ ଥାଉ ଥାଉ, ଗୋଟା ଆଣି ପକେଇଦେଲାଣି ପୁରା।
ଆରେ ମେଘ ହେଇଗଲା ପରେ ପବନଟା ଦଉଛି ବୋଲି ଧୂଳି ମୂଳି କାନ୍ଦି ଗଲାଣି, ନହେଲେ ପୁରା ଭର୍ତ୍ତି କରିଦେଇଥାନ୍ତା। ତାଙ୍କ ଝିମ୍ପା ଝିମ୍ପା।